ସାରା ଦେଶରେ ଆଜିଠାରୁ ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର। 14 କେଜି ଘରୋଇ ସିଲିଣ୍ଡର ପିଛା 60 ଟଙ୍କା ଓ କମର୍ସିଆଲ ସିଲିଣ୍ଡର 115 ଟଙ୍କା ବୃଦ୍ଧି। ସେପଟେ ଗ୍ୟାସ୍ ଦର ପରେ ତେଲ ଦର ବଢ଼ିବା ଗୁଜବରେ ପେଟ୍ରୋଲ ପମ୍ପରେ ଭିଡ଼। ତେଲର ଅଭାବ ନଥିବା ସ୍ପଷ୍ଟ କଲେ ପେଟ୍ରୋଲିୟମ ଡିଲର ସଂଘ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ, ବଢ଼ିଲା ଅଶୋଧିତ ତୈଳ ଦର, ବ୍ୟାରେଲ ପିଛା $90 ପାର। ସେପଟେ ଅଷ୍ଟମ ଦିନରେ ଯୁଦ୍ଧ, ଆଗକୁ ଆହୁରି ତୀବ୍ର ହୋଇପାରେ ଆକ୍ରମଣ। ସେପ୍ଟେମ୍ବର ଯାଏଁ ଯୁଦ୍ଧ ଚାଲିବ ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଭିଜିଲାନ୍ସରେ ସହକାରୀ ନିର୍ବାହୀ ଯନ୍ତ୍ରୀ। କେନ୍ଦ୍ରାପଡ଼ା ଡେରାବିଶରେ ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସାତଟି ସ୍ଥାନରେ ଚଢ଼ାଉ। ଢେଙ୍କାନାଳ କାମାକ୍ଷାନଗର ଅଁଳାବେରେଣୀ ଗାଁରେ ବୁଲୁଛି ଗୋଠଛଡ଼ା ଦନ୍ତା। ବଜାରରେ ବୁଲୁଥିବା ଦୃଶ୍ୟ ସିସିଟିଭିରେ କଏଦ, ଭୟଭୀତ ଲୋକେ। ସେପଟେ ବାରିପଦା ବନଖଣ୍ଡ ବୈଶିଙ୍ଗା ମାଣିତ୍ରୀ ରାସ୍ତାରେ ଉପରେ ବୁଲୁଛି ହାତୀ। ଭଦ୍ରକ କସିଆ ଅଞ୍ଚଳରେ ଶିକ୍ଷକଙ୍କ ବିରୋଧରେ ଛାତ୍ରୀଙ୍କ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ସ୍କୁଲ ହଷ୍ଟେଲ ପାଚେରୀ ଡେଇଁ ଦୌଡ଼ି ପଳାଇଲେ ଛାତ୍ରୀ। ନିକଟ ଗାଁରେ ଆଶ୍ରୟ ନେବା ପରେ ପୋଲିସ ଦ୍ୱାରା ଉଦ୍ଧାର। ଶିକ୍ଷକଙ୍କୁ ଅଟକ ରଖି ପୋଲିସର ତନାଘନା। ରାୟଗଡ଼ା ବିଷମକଟକ ଅଞ୍ଚଳରେ ଚାଞ୍ଚଲ୍ୟ। 5 ବର୍ଷର ନାବାଳକଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ। ଚାଟିକଣା ପୁରୁଣା ଷ୍ଟେସନ ବଜାର ସାହିରେ ଘଟିଛି ହତ୍ୟାକାଣ୍ଡ। ଜଣକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଏବଂ ଆସୁଛି ଆଉ ଏକ ବଡ଼ ବର୍ଷା। ଆଜି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବିଜୁଳି ଘଡ଼ଘଡ଼ି ସହ ନିର୍ଧୁମ ବର୍ଷିବା ସମ୍ଭାବନା। 9 ତାରିଖ ସକାଳ ଯାଏଁ 19 ଜିଲ୍ଲାକୁ ୟେଲୋ ଆଲର୍ଟ, ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।